ମନ୍ଦିରୁ ହେଲା ବାହାର, ପୁଲକ ବହି ଅପାର। ବିଷାଦ ନାଗରୀ ବର ବନମାର୍ଗର ହେ। ମୟୂର ପକ୍ଷୀ ବିଞ୍ଚଣି ଚାଲୁ ଦୋହଲି କିଣି, ବଉଳ ଗଛର ଡାଳି ଖସିଛି ବାଡ଼ି ହେ। ମାରିଗଲେ ଗଭା ବିଚିତ୍ର ଗଭାରେ ଶୋଭା, କୃଷ୍ଣରେ ଅନୁସରଣ ଶୋହେ ଶରୀର ହେ। ଝଲକା ପଡ଼ିଛି ପିଠି ଶତ୍ରୁ ଭୁବନ ଉଲଟି, ଉମର ଦାନ୍ତେ ଉଡ଼ି ଉପମାଲଟି ହେ। ବାଜୁ ବନ୍ଧ ବାନ୍ଧି ଯୁବା ମନ ବାନ୍ଧି ଛନ୍ଦି, ଦିଶଇ କେଡ଼େ ସୁନ୍ଦର ଜୀବନ ଫିତା ହେ। ଋଷିମାନଙ୍କ ମୁଖରୁ ଶୁଣିଥିଲି ତା ପୂର୍ବରୁ, ଶ୍ରୀରାମ ଦେଖେ ଲାଳସା ବଳି ଶର ହେ।
ପ୍ରବେଶିଲେ ଶବରୁଣୀ ଆଶ୍ରମେ ବର। ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ଗ୍ରହଣ କରି। ବୋହିଲା ବୀର ଧୁଅ ପଦ୍ମପୟର, ଧୁଅ ପଦ୍ମପୟର, ଧୁଅ ପଦ୍ମପୟର, ପଚାଶନ ଦେଲି ଏଠି ବିଜୟ କର। ପଳାଶ ପତ୍ରେ ଫଳ ପୋକ ଯେ କେତେ, ଫଳ ପୋକ ଯେ କେତେ, ଫଳ ପୋକ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ। ଶ୍ରୀ ରଘୁବରୀ ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପକା ଫଳ ଫେରାଇ ଦେଲେ ଧରି। ଚାଖି ଆଣିଛି ମୁହିଁ ଭୁଞ୍ଜ ହେ ରଘୁସାଇ, ଭୁଞ୍ଜ ହେ ରଘୁସାଇ, ନ ଭୁଞ୍ଜିଲ କିମ୍ବା ମୋତେ ଦେଲ ଫେରାଇ। କହନ୍ତି ରଘୁସାଇ ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ମୁଖୀ ଦେଲି ଫେରାଇ।
ଧନ୍ୟ ଧନ୍ୟ ତୁହି ଶବରୁଣୀ ଲୋ, ଧନ୍ୟ ଧନ୍ୟ ତୁହି ଶବରୁଣୀ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, ଫଳ ଦେଲୁ ରଘୁମଣି ଲୋ, ଶବରୁଣୀ ଲୋ,
ଭାବନା ଚଳିବ।